Everyone, welcome to my new vlog. ତ ଏଇଟା ଦେଖିପାରୁଥିବେ, ଆମର ଏଇଟା ଦାଣ୍ଡିଆ ପ୍ରୋଗ୍ରାମ୍ ଦିନ ଭିଡ଼ିଓଟା। ତ ମୁଁ ମ୍ୟୁଟ୍ କରିଦେଇ ଯାଇଥିଲା କି ମୋର କପିରାଇଟ୍ କ୍ଲେମ୍ ଆସୁଛି, ଯେହେତୁ ବହୁତ ଲାଉଡ଼୍ ମ୍ୟୁଜିକ୍ ଥିଲା ସେଥିଲାଗି। ଆଉ ଦେଖିପାରୁଥିବେ, ସମସ୍ତେ ଏକାଠି ହେଇଯାଇଛୁ। ଆଉ ଏଇଟା ଦେଖନ୍ତୁ, ପ୍ରୋଗ୍ରାମ୍ ପୁରା ଫୁଲ୍ ଦେଖନ୍ତୁ। I Hope ସମସ୍ତଙ୍କୁ ପସନ୍ଦ ଆସିବ। ତ ୟାଙ୍କୁ ଚିହ୍ନନ୍ତୁ, ଇଏ ହେଉଛନ୍ତି ପ୍ରତିମା। ଇଏ ନୂଆ ଆମର ଆସିଛନ୍ତି। ତ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି ୟା ପୂର୍ବ ଭ୍ଲଗ୍ରେ, ବାକି ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲି ଅଲରେଡ଼ି। ତ ଇଏ ପ୍ରତିମା। ଆଉ ବାକି ସମସ୍ତେ ଦେଖିପାରୁଥିବେ, ସମସ୍ତେ ଜଣେ ଜଣକି ଆସିକି ସମସ୍ତେ ରେଡ଼ି ହେଇକି ବସିଛନ୍ତି। ଆଉ ଏଇ ଝିଅ ଦୁଇ ଜଣଙ୍କୁ ଦେଖନ୍ତୁ, ରିଚୁ, ଶ୍ରେୟା, ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି। ତ ରେଡ଼ି ହେଇକି ଦୁଇ ଜଣ ଯାକ ଅଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ଜଣ ଯାକ। ତ ରିଚୁ ଶ୍ରେୟାର ମମି ବି ଆସିଗଲେ, ବିରଜା, ତ ତାଙ୍କ କ୍ୟୁଟି, ଏ ଛୋଟି ବାଲି। ତ ଏମିତି ସମସ୍ତେ ଆସିଛନ୍ତି, ଜଣେ ଜଣକି ସମସ୍ତେ ଆସୁଛନ୍ତି। ତ ପ୍ରୋଗ୍ରାମ୍ ତ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ କ'ଣ ମାନେ ସମସ୍ତେ ଆସନ୍ତୁ, ଆସି ସାରିଲା ପରେ ହିଁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ସେଥିଲାଗି। ଆଉ ମୁଁ ମ୍ୟୁଟ୍ କରିଦେଇଛି, କ'ଣ ପାଇଁ ନା ବହୁତ ଲାଉଡ଼୍ ମ୍ୟୁଜିକ୍ ଥିଲା ସେଥିଲାଗି। ଆଉ ଦେଖନ୍ତୁ, ମୋ ଝିଅକୁ ଦେଖନ୍ତୁ, ସେ ତ ପୁରା ବହୁତ ଖୁସି। ଛୁଆମାନେ ଏମିତି କିଛି ଫଙ୍କସନ୍ ମାନେ ଛୁଆମାନେ ବେଶୀ ଖୁସି ହୁଅନ୍ତି। ତ ୟାଙ୍କୁ ଦେଖନ୍ତୁ, ୟାଙ୍କୁ ଦେଖିଥିବେ ପୂର୍ବ ଭ୍ଲଗ୍ରେ ପ୍ରାକ୍ଟିସ୍ କରିବା ଟାଇମ୍ରେ, ଭବ୍ୟା, ଯିଏକି ଗାଁକୁ ଯାଉଛନ୍ତି, ବାଙ୍ଗାଲୋର ପଳାଉଛନ୍ତି। ତ ଯେହେତୁ ଛୁଟି ଅଛି ନା, ତ ସେଥିଲାଗି ବାଙ୍ଗାଲୋର ଯାଉଛନ୍ତି ସେ। ପ୍ରାକ୍ଟିସ୍ କଲେ ଏତେ ଦିନ, ବଟ୍ ରହିପାରିଲେ ଲାଷ୍ଟ ଦିନ ହିଁ ରହିପାରିଲେନି। ତାଙ୍କ ବେବି, ଛୋଟ ବେବିଟା ତ ନେଇକି ବାଙ୍ଗାଲୋର ଯାଉଛନ୍ତି ସେମାନେ। ସେ ସମସ୍ତଙ୍କୁ ହାପି ଦଶହରା ଜଣେଇକି ୱିଶ୍ କରିକି ଯାଉଛନ୍ତି। ତ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ନିଶ୍ଚୟ ଭଲ ଲାଗିବ ଆମ ସୋସାଇଟି ପ୍ରୋଗ୍ରାମ୍।
ଯୋଉ ମାଙ୍କ ନାମରେ ଆମେ ଆସିଛେ ଏଇଠିକି ଏବଂ ଆଜି ଯାହା ପାଇଁ ଆମେ ସମସ୍ତେ ଏକାଠି ହେଇଛେ, ତ ମୋର ସମସ୍ତଙ୍କୁ ଅନୁରୋଧ, ଆମେ କିଛି କାର୍ଯ୍ୟ କରିବା ପୂର୍ବରୁ ସମସ୍ତେ ଭଗବାନଙ୍କ ନାଁ ନେଇ ଷ୍ଟାର୍ଟ କରିଥାଉ। ଓ ଆଜି ବି ମଧ୍ୟ ଆମର ଯେଉଁ ମେମ୍ବର୍ସ ମାନେ ଉପସ୍ଥିତ ଅଛନ୍ତି, ମୋର ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମାଙ୍କ ନାଁ ନେଇ ଯା ଦେବୀ ସର୍ବଭୂତେଷୁ ଗାଇକି ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିବା।
ତ ଏଠି ଦେଖିପାରୁଥିବେ, ଏଠି ଆମର ଦୀପ ଲଗା ହେଉଛି ମାଆଙ୍କ ନାଁରେ। ଦୀପ ଲଗେଇକି ତାପରେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବୁ। ତ ଏବେ ଅଙ୍କଲ ଆଉ ମୋ ଶ୍ୱଶୁର ଅଛନ୍ତି। ତ ଏଜେଡ଼ ମାନେ ଟିକେ ଏଜେଡ଼ ଦେଖିକି ଆମେ କହୁଥିଲୁ, ତ ସେଥିଲାଗି। ତ ଅଙ୍କଲ ଆଉ ମୋ ଶ୍ୱଶୁର ଅଛନ୍ତି, ଦୀପ ଲଗେଇବେ। ଦୀପ ଲଗେଇ ସାରିଲା ପରେ ପୂଜା ଷ୍ଟାର୍ଟ ହେବ, ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ସରି, ପ୍ରୋଗ୍ରାମ୍ ଷ୍ଟାର୍ଟ କରିବୁ। ତ ଏବେ ଦୀପ ଲଗେଇବେ।
ଆମମାନେ କହୁଥିଲେ ଯେ ଇଏ ହେଉଛି ମାଆଙ୍କର କାର୍ଯ୍ୟକ୍ରମ। ଇଏ ପ୍ରକୃତରେ ଆଦି ମାତାଙ୍କର କାର୍ଯ୍ୟକ୍ରମ।
ଗୁଡୁ,
ଆଦି ମାତା କିଏ ସେ ନା, ଆଦି ମାତା ହେଉଛନ୍ତି ଗାୟତ୍ରୀ, ସେଇ ଦୁର୍ଗା, ସେଇ କାଳୀ, ସେଇ ସବୁ। ସେ ହେଉଛନ୍ତି ବେଦ ମାତା, ବେଦର ମାତା ସେ, ଦେବ ମାତା, ଦେବତାମାନଙ୍କର ମାତା ଏବଂ ବିଶ୍ୱମାତା। ଯେହେତୁ ବେଦର ମାତା ଏବଂ ଦେବତା, ଆପଣଙ୍କର ସଂସ୍କୃତ ଶବ୍ଦ ଗରୱାରୁ ଇଏ ଆସିଛି। ଏ ଶବ୍ଦର ବହୁତ ଗୁରୁତ୍ୱ ଅଛି। ଆମେ ଯେଉଁ ଜାଣିଛେ ଦୁଇଟା କାଠି ଧରିକି ଆମେ ବାଡ଼ଉଛେ ବୋଲି, ସେ କାଠି ଦୁଇଟା କ'ଣ ବୋଲି କିଏ କହିପାରିବେ କି? କାଠି ଦୁଇଟା କ'ଣ ବୋଲି ଆମେ ଜାଣିବା ଉଚିତ ମୁଁ ସମ୍ୟକ ଧାରଣା ତା ଉପରେ ଆପଣମାନଙ୍କୁ ଦେଇଦେଉଛି। ସେ କାଠି ଦୁଇଟା ହେଉଛି ମାଙ୍କର ଦୁଇଟା ଅସ୍ତ୍ର, ମାଙ୍କର ଦୁଇଟା ଅସ୍ତ୍ର। ଯେତେବେଳେ ଜଗତଜନନୀ ମା ଆସିଥିଲେ ଏ ଧରାପୃଷ୍ଠକୁ ଆମମାନଙ୍କୁ ମାନବ ଜୀବନ, ମାନବ ସମାଜକୁ ରକ୍ଷା କରିବା ପାଇଁ, ସେତେବେଳେ ସେ ଯେଉଁ ଅସ୍ତ୍ର ବ୍ୟବହାର କରୁଥିଲେ, ସେ ଅସ୍ତ୍ରର ଇଏ ହେଉଛି ଆମେ ତାକୁ ଗୋଟେ କାଠି ଆକାରରେ ନେଇକରି ସତେ ଯେମିତି ଆମେ ମା ଯୁଦ୍ଧ କରୁଛନ୍ତି। ବିଶେଷ କରିକି ସ୍ତ୍ରୀ ଲୋକମାନଙ୍କର ଇଏ ଯେହେତୁ ମାଙ୍କର କାର୍ଯ୍ୟକ୍ରମ, ସେହେତୁ ସ୍ତ୍ରୀ ଲୋକମାନଙ୍କର ଇଏ ହେଉଛି ବେଶୀ ପସନ୍ଦଯୋଗ୍ୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ
ଏବଂ ଆମ ଛୁଆମାନଙ୍କ ପାଇଁ ଆଜି କିଛି କୁହନ୍ତୁ ବୋଲି।
ହୁଁ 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 ହୁଁ
ଈଶ୍ୱର ତତ୍ତ୍ୱକୁ ମୋର କୋଟି କୋଟି ନମନ। ମଣିଷ ହେଉଛି ଈଶ୍ୱରଙ୍କର ସ୍ୱରୂପ। ଆଜି ତ ଆମର ମଉସା ବଢ଼ିଆ ବିଷୟରେ କହିଗଲେ, ଦାଣ୍ଡିଆ ବିଷୟରେ। ଆକ୍ଚୁଆଲି ମୁଁ ବି ଜାଣିନଥିଲି ଯେ ଦାଣ୍ଡିଆ ନାଚ ହୁଏ, ଶୁଣିଛି, ଦେଖିଛି, କିନ୍ତୁ ସେ ସୁନ୍ଦର ଭାବରେ ଆମର ପ୍ରୋଗ୍ରାମଟାକୁ ସମସ୍ତେ ମିଶିକି
ଆମେ ସମସ୍ତେ କିଛି ନା କିଛି ଶିଖିଲେ। ମୁଁ ସବୁବେଳେ ଦାଣ୍ଡିଆ ପ୍ରୋଗ୍ରାମରେ ବହୁତ ଜଏନ୍ କରେ, ବହୁତ ଜାଗାରେ ଡ୍ୟାନ୍ସ କରିଛି, କିନ୍ତୁ ମୋତେ ଆଜି ଅଙ୍କଲଙ୍କ ଦ୍ୱାରା ବା ଆମ ସୋସାଇଟିର ମେମ୍ବର୍ସମାନଙ୍କ ଦ୍ୱାରା ବହୁତ କିଛି ଶିଖିବାକୁ ମିଳିଲା। ମେନ୍ ମହତ୍ତ୍ୱ ବାଡ଼ିର କଥାଟା, ସେଇଟା ଆଜି ଯାଏଁ ମୁଁ ବହୁତ ଜାଗାରେ ଡ୍ୟାନ୍ସ କରିଛି, କିନ୍ତୁ ବାଡ଼ିର ମହତ୍ତ୍ୱ ମୁଁ ଜାଣିନଥିଲି। ତ ଅଙ୍କଲକୁ ମୁଁ ଆଉ ଥରେ ପ୍ରଣାମ କରିବି ଯେ ବହୁତ ଭଲ କଥାଟା ଆମକୁ ଶିଖେଇଲେ। ଆଉ ଏଇଟା ମଧ୍ୟ ଆମ ଛୁଆମାନଙ୍କୁ ଆମେ ମଧ୍ୟ ଶିକ୍ଷା ଦେଇପାରିବୁ ଏବଂ ନେକ୍ସଟ ଟାଇମ୍ ଯେତେବେଳେ
ଅଲ୍ the best ଦି ଜଣଙ୍କୁ।
ଧନ୍ୟବାଦ। ହଁ, ମୋର ସ୍ପେଶାଲି ଆଉ ଗୋଟେ କଥା କହିବାକୁ ଯିବୁ, ଶ୍ରେୟା, ସିଏ ଆମକୁ ଆଉ ଗୋଟେ ଖୁବ୍ ସୁନ୍ଦର ଡ୍ୟାନ୍ସ କରି ଦେଖେଇବ, ଯାହାକି ମୁଁ ତାର ୟୁଟ୍ୟୁବ୍ ଭିଡ଼ିଓ ଦେଖିଛି। ଦି ଜଣ ଯାକ ବହୁତ ଖୁବ୍ ସୁନ୍ଦର ଡ୍ୟାନ୍ସ କରନ୍ତି। ଆଉ ସ୍ପେଶାଲି ମୁଁ ଶ୍ରେୟାକୁ କହିବି, ସିଏ ଆମ ସୋସାଇଟି ପାଇଁ ବା ସ୍ପେଶାଲି ମୋନା ଆଣ୍ଟି ପାଇଁ ଗୋଟେ ମାନେ ଡ୍ୟାନ୍ସ ଡେଡିକେଟ୍ କରିବେ। Shreya, are you ready? Are you ready? Yes. ଆଉ ଟିକେ ଜୋରେ, ବହୁତ ବଡ଼ ପାଟି। Yes.
ଆମର
Thank you, Shreya. ତ ସମସ୍ତେ ଆମେ ପୁଣି ଆମେ ଶ୍ରେୟାର ଡ୍ୟାନ୍ସ ଆଉଥରେ ଏନ୍ଜୟ କରିବା। Let's start. ଏବେ ବର୍ତ୍ତମାନ କାହାର
ମୁଁ ସବୁବେଳେ କହେ, ଦେଖନ୍ତୁ, ଆମ ଭିତରେ ଡିଫରେନ୍ସ ବହୁତ ରହିବ। ସେ ଡିଫରେନ୍ସକୁ ଆମେ ଭୁଲି ଯାଇକିରି କେମିତି ଆମମାନଙ୍କ ଭିତରେ ଏକତା ରହିବ। ଯଦି ଜଣେ ଆମଠୁ ଦୂରେଇ ଯାଉଛନ୍ତି, ତାକୁ ପୁଣି ଆମ ସହିତ
ନାଁ କୁହ ମାମା।
ନିତାଶା।
ନିତାଶା। ତୁମକୁ ଏ ଡ୍ୟାନ୍ସ କିଏ ଶିଖେଇଛନ୍ତି?
ମାମା।
ନିତାଶାର ମାମା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତା ମାନେ ବାପା ମାନଙ୍କ ନାଁ କଣ କେହି ନଉନାହାନ୍ତି? ତା ମାନେ ଆଜି ବାପା ମାନଙ୍କ ପାଇଁ ବୋଧେ ତାଳି ମିଳିବନି ମତେ ଲାଗୁଛି।
ଶିଖିନାହାନ୍ତି।
ବାବା, ତୁମ ନାଁ କୁହ।
ସାଇରସ୍ ଦାସ।
ଇରେ ବାପ, ଇଏ ମାନେ ଜଣା ପଡ଼ିଲା ଯେ ଆମ ଫ୍ଲାଟ ର ହିଁ ବେବି। ବେବି, ଆଉ ଥରେ କହିଦେଲ ଟିକେ, ଆଉ ବହୁତ ଜୋର ସେ।
ହଁ, ଆଉ ଗୋଟେ। ଏବେ ନେକ୍ସଟ ପ୍ରୋଗ୍ରାମ ମା ମାନଙ୍କର ମ୍ୟୁଜିକ୍ ଚେୟାର। ମା ମାନେ, are you ready?
Yes.
ଉନ୍ନତି।
ନ ସହିପାରେ ତୋ ଅରୁଣ ସ୍ତମ୍ଭ ସହିପାରେ ନ ସହିପାରେ, ହେଲେ କାଳିଆରେ ତୋର ମୋର ଏ ଭାବ ଥିବ। ଆଜି ନହେଲେ, ଆଜି ନହେଲେ ଦୁନିଆ କାଲି କହିବ, ତୋର ମୋର କାଳିଆରେ ଏମନ୍ତ ଭାବ, ତୋର ମୋର ଭାବ। କ୍ଷୀର ନୀରଠୁ ବଳି ତୁ ହେଲେ ଆଲୁଅ, ମୁଝେ ଛାଇ ତୋହରି, ତୋର ମୋର ଭାବ।
କ୍ଷୀର ନୀରଠୁ ବଳି ତୁ ହେଲେ ଆଲୁଅ, ମୁଁ ଯେ ଛାଇ ତୋହରି।
ଆମର ଏପଟେ ସ୍ନାକ୍ସ ରେଡ଼ି, ଯେଉଁଟାକି ପୁରୀ ତରକାରୀ ଆଉ ଗୋଟେ ଗୋଟେ ଫ୍ରୁଟ୍ସ ଦେଇଥିଲୁ। ତ ପାଣି ଆଜ୍ ୟୁଜୁଆଲ୍ ରହେ ସେମିତି। ତ ଏବେ ପ୍ରୋଗ୍ରାମ୍ ଫାଇନାଲି ସରିଗଲା ଆମର। ତ ଏବେ ସମସ୍ତଙ୍କୁ ଡିନର୍ ଦେଇଦେଉଛୁ, ତାପରେ ସମସ୍ତେ ପଳେଇବେ ଘରକୁ। ତ ଫାଇନାଲି ଆମେ ସରିଲାଣି, ଫଙ୍କସନ୍ ସବୁ ସରିଲାଣି। ଦେଖିପାରୁଥିବେ, ମାନେ ବହୁତ ଟାୟାର୍ଡ଼ ହେଇଯାଇଛୁ, ଯେହେତୁ ବହୁତ ରାତି ହେଇଗଲାଣି। ତ ବହୁତ ଟାୟାର୍ଡ଼। ଆଉ ଫଙ୍କସନ୍ ତ ବହୁତ ବଢ଼ିଆ ସେ ବଢ଼ିଆ ସେ ବହୁତ ବଢ଼ିଆ ସେ ସରିଗଲା। ତ କେମିତି ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମ ସୋସାଇଟିର ଦାଣ୍ଡିଆର ପ୍ରୋଗ୍ରାମ୍ ଆଉ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ତ ରହିଲି, ବାଏ, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ବାଏ।